ଆକଳନ ଫର୍ଦ୍ଦ। 1 ନମ୍ବର, ନିମ୍ନରେ ପ୍ରତ୍ୟେକ ପ୍ରଶ୍ନ ପାଖରେ ସମ୍ଭାବ୍ୟ ଉତ୍ତର ଅଛି। ସେଥିରୁ ଠିକ୍ ଉତ୍ତରଟି ବାଛି ତା ପାଖରେ ଟିକ୍ ଚିହ୍ନ ଦିଅ। ଆଚ୍ଛା, ଆମେ ଆଜି ଗୋଟିଏ ଟେଷ୍ଟ ଦବା। ଆମେ ଏକ କାର୍ଯ୍ୟଫର୍ଦ୍ଦ 1 ଆଉ 2 ସାରି ଦେଇଛେ, ତ ଆଜି ଆମେ କ'ଣ କରିବା ନା ଗୋଟେ ଟେଷ୍ଟ ଦବା। ସେ ଟେଷ୍ଟରେ ଆମକୁ ପ୍ରତ୍ୟେକ ପ୍ରଶ୍ନ ପାଖରେ ଚାରୋଟି ସମ୍ଭାବ୍ୟ ଉତ୍ତର ଅଛି। ତା ଭିତରୁ କେଉଁ ଉତ୍ତରଟି ଠିକ୍, ତମେ ତା ପାଖରେ ଟିକ୍ ଚିହ୍ନଟିଏ ଦବ। ଠିକ ଅଛି? ତ ଆଉ ଡେରି ନ କରି ଚାଲ ଏବେ ଷ୍ଟାର୍ଟ କରିବା। 1 ନମ୍ବର କ, ବର୍ଗ ଚିତ୍ରରେ କେତୋଟି କୋଣ ଥାଏ? ଗୋଟିଏ ବର୍ଗ ଚିତ୍ର, ବର୍ଗ ଚିତ୍ର କେମିତିଆ ଜାଣିଛ? ଏଇଟା ହେଲା ଆମର ବର୍ଗ ଚିତ୍ର। ତ ବର୍ଗ ଚିତ୍ରରେ ଆମର କେତୋଟି କୋଣ ରହୁଛି ନା ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ। ତ ଆମର କେତୋଟି କୋଣ ହେଲା ନା ଚାରୋଟି କୋଣ। ତାହେଲେ ଆମର ଉତ୍ତରରେ ରହିଲା କଣ ନା ବର୍ଗ କ୍ଷେତ୍ରରେ କେତୋଟି କୋଣ ଥାଏ? ତ ଆମେ ଲେଖିବା ଚାରୋଟି। ହେଲା। 35 ଡିଗ୍ରୀ କୋଣଟି କେଉଁ ପ୍ରକାରର କୋଣ? 35 ଡିଗ୍ରୀ ତମେ ମନେ ରଖିଛ, 0ରୁ ଅଧିକ 90ରୁ କମ ହେଲେ ଆମର ସୂକ୍ଷ୍ମ କୋଣ ହୁଏ, ନାଇଁ? ତାହେଲେ 35 ଡିଗ୍ରୀ ଆମର 0ରୁ 90 ଭିତରେ ରହୁଛି, ତାହେଲେ ଏଇଟା ଆମର ସୂକ୍ଷ୍ମ କୋଣ। ତ ଏଠି ଆମେ ଟିକ୍ ଚିହ୍ନଟିଏ ମାରିଦେବା। ଗ, ଷଡ଼ଭୁଜରେ କେତୋଟି କୋଣ ଥାଏ? ଷଡ଼ଭୁଜ, ଆଚ୍ଛା, ଷଡ଼ଭୁଜ କେମିତିଆ ଦେଖ। 1, 2, 3, 4, 5, 6, ଷଡ଼ଭୁଜ ହେଲା ନାଇଁ? ଛଅଟା ବାହୁ ହେଲେ ଷଡ଼ଭୁଜ। ତାର କେତୋଟି କୋଣ ରହିଲା ଦେଖିବା। 1 ଗୋଟେ କୋଣ, 2 ଗୋଟେ କୋଣ, 3, 4, 5, 6 ହେଲା, ଛଅଟି କୋଣ ହେଇଗଲା। ତାହେଲେ ଷଡ଼ଭୁଜରେ କେତୋଟି କୋଣ ଅଛି ନା ଛଅଟି କୋଣ। ତ ଆମେ ଉତ୍ତରରେ ଲେଖିନେବା ଛଅଟି କୋଣ ଥାଏ। ହେଲା, ତ ଏଠି ଆମେ ଟିକ୍ ଚିହ୍ନଟିଏ ମାରିଦେବା। ଘ, କେଉଁଟି କୋଣ ମାପକ ଯନ୍ତ୍ର, ତା ପାଖରେ ଟିକ୍ ଚିହ୍ନ ଦିଅ। ଏଇଟା ହେଲା ଆମର ସ୍କେଲ। ସ୍କେଲରେ କଣ ଆମେ କୋଣ ମାପି ପାରିବା? ନାହିଁ। ଏଟା ପ୍ରୋଟ୍ରାକ୍ଟର, ତ ଏଇଥିରେ ଆମେ କୋଣ ମାପି ପାରିବା। ତ ଏଇଠି ଆମେ ଟିକ୍ ଚିହ୍ନଟିଏ ମାରିଦେବା। ଠିକ ଅଛି। ଗୋଟିଏ କୋଣରେ କେତୋଟି ବାହୁ ଥାଏ? ଗୋଟିଏ କୋଣ, ଆଚ୍ଛା, କେମିତିଆ ଦେଖିବା। ଏଇଟା ହେଲା ଆମର ଗୋଟେ କୋଣ। ତ ଆଧରେ କେତୋଟି ବାହୁ ରହୁଛି ନା ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ତାହେଲେ କେତୋଟି ହେଲା? ଦୁଇଟି। ତ ଏଠି ଆମର ଲେଖିବା ଦୁଇଟି ବାହୁ ଥାଏ। ଏଠି ଟିକ୍ ଚିହ୍ନଟିଏ ମାରିଦେବା। ଏହି ଚିତ୍ରଟିର ନାମ କଣ? ଚତୁର୍ଭୁଜ, ତ୍ରିଭୁଜ, ଷଡ଼ଭୁଜ, ସପ୍ତଭୁଜ। ଏଇଟା ଆମର ତ୍ରିଭୁଜ, ତ ଏଠି ଆମେ ଟିକ୍ ଚିହ୍ନଟିଏ ମାରିଦେବା। 6, ନିମ୍ନ କୋଣ ଗୁଡ଼ିକର ମାପ ମଧ୍ୟରୁ କେଉଁ କୋଣଟି ସ୍ଥୂଳ କୋଣ? ସ୍ଥୂଳ କୋଣ, ଆମର ସ୍ଥୂଳ କୋଣ କାହାକୁ କହିବା ନା 90 ଡିଗ୍ରୀରୁ ଅଧିକ ଆଉ 180 ଡିଗ୍ରୀରୁ କମ ହେଲେ ସେଟା ହେଲା ସ୍ଥୂଳ କୋଣ, ନାଇଁ? ତ ଏଠି କୋଉଟା 90 ଡିଗ୍ରୀରୁ ଅଧିକା ହଉଛି? 88 ଡିଗ୍ରୀ, 89 ଡିଗ୍ରୀ, 90 ଡିଗ୍ରୀ, 91 ଡିଗ୍ରୀ। ତ 91 ଡିଗ୍ରୀଟା ଆମର ସ୍ଥୂଳ କୋଣ। ତ ଏଠି ଆମେ ଟିକ୍ ଚିହ୍ନଟିଏ ମାରିଦେବା। ଜ, ନିମ୍ନ ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁ ଚିତ୍ରଟି ଷଡ଼ଭୁଜ? ଆଚ୍ଛା, ଷଡ଼ଭୁଜ ମାନେ କଣ ନା ଯାହାର ଛଅଟି ବାହୁ ଥିବ। ତ ଏଇଟା ଦେଖିବ, 1, 2, 3, 4, ଏଇଟା ନୁହେଁ। 1, 2, 3, 4, 5, 6, ଏଇଟା ଆମର ହେଲା ଷଡ଼ଭୁଜ। ତ ଏଠି ଆମେ ଟିକ୍ ଚିହ୍ନଟିଏ ମାରିଦେବା। ଏଇଟା ଦେଖ, ଏଇଟା ତ୍ରିଭୁଜ ଆଉ ଏଇଟା 1, 2, 3, 4, 5ଟି ବାହୁ ଅଛି, ତ ଏଇଟା ନୁହଁ। ତ ଏଇଠି ଆମର ଠିକ ଉତ୍ତର, ତ ଏଇଠି ଆମେ ଟିକ୍ ଚିହ୍ନଟିଏ ଦେଇଦେବା। 2 ନମ୍ବର, ତଳେ ଦିଆଯାଇଥିବା କୋଣ ଗୁଡ଼ିକ ମଧ୍ୟରୁ ଯେଉଁ ଗୁଡ଼ିକ ସୂକ୍ଷ୍ମ କୋଣ ତା ଚାରିପଟେ ଗୋଲ ଚିହ୍ନ ଦେବା, ଯେଉଁଟା ସମକୋଣ ତା ଚାରିପଟେ ଏଇଭଳି ବର୍ଗଚିତ୍ର ଦେବା, ଆଉ ସ୍ଥୂଳ କୋଣ ଚାରିପଟେ ତ୍ରିଭୁଜ ଚିହ୍ନ ଦେବା। ଆଚ୍ଛା, ଠିକ ଅଛି। 25 ଡିଗ୍ରୀ, 25 ଡିଗ୍ରୀ ଆମର କୋଉଟା ନା 0ରୁ 90 ଭିତରେ ରହିଲେ ସୂକ୍ଷ୍ମ କୋଣ। ତ 25 ଆମର ହେଲା ସୂକ୍ଷ୍ମ କୋଣ। 90 ଡିଗ୍ରୀ ରହିଲେ ଆମର ସମକୋଣ। ତ ସମକୋଣ ଚାରିପଟେ ଆମେ କଣ କରିବା ନା ଆୟତ ଚିତ୍ର କରିବା। ଏଠି ଆମେ ଗୋଲ ଚିହ୍ନ ଦେବା। ଏଟା 105 ଡିଗ୍ରୀ, 105 ଡିଗ୍ରୀ ମାନେ ସ୍ଥୂଳ କୋଣ। ସ୍ଥୂଳ କୋଣ ଚାରିପଟେ ଆମେ ତ୍ରିଭୁଜ ଚିହ୍ନ ଦେବା। 124 ଡିଗ୍ରୀ, 124 ବି ଆମର କଣ ସ୍ଥୂଳ କୋଣ।
ସ୍ଥୂଳ କୋଣ ଆମର କ'ଣ? 90 ଡିଗ୍ରୀରୁ ଅଧିକ, 180ରୁ କମ୍। ତେଣୁ ଏଇଟା ମଧ୍ୟ ଆମେ ତ୍ରିଭୁଜ ଚିହ୍ନ ଦେବା। 60 ଡିଗ୍ରୀ, 60 ଡିଗ୍ରୀ ଆମର ହବ ସୂକ୍ଷ୍ମ କୋଣ, ନାଇଁ? 0ରୁ ଅଧିକା, 90ରୁ କମ୍, ସୂକ୍ଷ୍ମ କୋଣ। ତ ଆ ଚାରିପଟେ ଆମେ ଗୋଲଟିଏ ଦବା। ତାପରେ ରହିଲା 179 ଡିଗ୍ରୀ, ଇଏ ମଧ୍ୟ ଆମର କୋଣ। ତ ଆ ଚାରିପଟେ ଆମେ ତ୍ରିଭୁଜଟିଏ ଦବା। 82 ଡିଗ୍ରୀ, 82 ଡିଗ୍ରୀ ଆମର ସୂକ୍ଷ୍ମ କୋଣ, 90ରୁ କମ୍ ହଉଛି, ତ ଏଇଟା ସୂକ୍ଷ୍ମ କୋଣ। ତ ଆ ଚାରିପଟେ ଗୋଲ ବୁଲେଇବା। ତାପରେ ରହିଲା 155 ଡିଗ୍ରୀ, 155 ଡିଗ୍ରୀ ଆମର ସ୍ଥୂଳ କୋଣ। ତ ଆ ଚାରିପଟେ ଆମେ ତ୍ରିଭୁଜଟିଏ କରିଦେବା। ହେଇଗଲା? ବୁଝିପାରିଲ? ମନେ ରଖିଲ? ଯଦି 0 ଡିଗ୍ରୀରୁ ଅଧିକ ଆଉ 90 ଡିଗ୍ରୀରୁ କମ୍ ହେଇଥିବ, ସେଟା ହେଲା ସୂକ୍ଷ୍ମ କୋଣ। ଯଦି ଠିକ ଠାକ 90 ଡିଗ୍ରୀ ଥିବ, ତାହେଲେ ସେଟା ହେଲା ସମକୋଣ। ଯଦି 90 ଡିଗ୍ରୀରୁ ଅଧିକା ଆଉ 180 ଡିଗ୍ରୀରୁ କମ୍ ହେଇଥିବ, ସେଟା ହେଲା ସ୍ଥୂଳ କୋଣ। ଏତିକି ମନେ ରଖିଦିଅ, ତମର ସବୁ ଯାକ ଆନ୍ସର ତମେ ଠିକ ଠିକ କରିନବ। ତ ଠିକ ଅଛି, ତ ଏଥିସହିତ ଆମର ଆକଳନ ଫର୍ଦ୍ଦ ସରିଗଲା। ତମକୁ ଭିଡିଓଟି କେମିତି ଲାଗିଲା? ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଟିକେ କରିନିଅ ଆଉ କମେଣ୍ଟ ସେକ୍ସନରେ ମଧ୍ୟ ମୋତେ କମେଣ୍ଟ କରି ଜଣାଅ। ଠିକ ଅଛି? ଆଚ୍ଛା, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହଁ କି ତମେ ନୂଆ କରି ଆସିଅଛ ଚ୍ୟାନେଲକୁ, ତାହେଲେ ଜଲ୍ଦି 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 ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ ଆଉ ପାଖରେ ଯୋଉ ବେଲ୍ ଆଇକନଟି ଅଛି, ତାକୁ ମଧ୍ୟ ପ୍ରେସ୍ କରିନିଅ। କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ କରିବି, ତମମାନଙ୍କ ପାଖରେ ଆଗ ନୋଟିଫିକେସନ ପହଞ୍ଚିଯିବ ଆଉ ତମେ ମାନେ ଦେଖିନବ। ଠିକ ଅଛି? ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଭୁଲିବ ନାହିଁ। ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ପରବର୍ତ୍ତୀ କ୍ଲାସରେ। Till then, bye, take care and keep learning.